ଶବ ମଥାରେ ସିନ୍ଦୁରକୁ ନେଇ ଚର୍ଚ୍ଚା ଥମୁନଥିବା ବେଳେ ହତ୍ୟା ପୂର୍ବର ହ୍ୱାଟ୍ସଆପ୍ ଚାଟ୍ ସାମ୍ନାକୁ ଆସିଛି। ଆଉ ଏସବୁ ଭିତରେ ଭୁବନେଶ୍ୱରରୁ ଯାଜପୁର ଘଟଣାର ତଦନ୍ତ ନେଇ ଛାନଭିନ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରିୟଙ୍କାଙ୍କର ଶବ ଯେତେବେଳେ ଗାଁରେ ପହଞ୍ଚିଥିଲା, ସେତେବେଳେ ଅଭିଯୁକ୍ତର ଘରେ ପହଞ୍ଚିଥିଲା ପୋଲିସ। ପ୍ରିୟଙ୍କା ଓ ଜଗନ୍ନାଥଙ୍କ ସମ୍ପର୍କକୁ ନେଇ ଉଠୁଥିବା ପ୍ରଶ୍ନ ଭିତରେ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ କୋହଭରା କଣ୍ଠରେ କହିଛନ୍ତି ମୃତ ମହିଳାଙ୍କର ମା।
ମୃତ୍ୟୁର ଖବର ଗାଁ ଲୋକଙ୍କୁ ଯେମିତି ମର୍ମାହତ କରିଥିଲା, ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ଶବ ପରିବାର ଓ ସମ୍ପର୍କୀୟଙ୍କୁ ତାଠୁ ଅଧିକ ସ୍ତବ୍ଧ କରିଦେଇଥିଲା। କାନ୍ଦ ବୋବାଳିରେ ଫାଟି ପଡୁଥିଲା ପୁରା ଗାଁ। ଆଉ ଏହି ଶୋକାକୁଳ ପରିବେଶ ଭିତରେ ଜୁଇରେ ଜଳିଯାଇଛି ଗୋଟିଏ ହସଖୁସି ପରିବାରର ସୁଖର ସଂସାର।
ମୋ ଝିଅକୁ ଯେମିତି ମାରିଛି, ତାକୁ ସେମିତି ମରାଯାଉ। ସିଏ ଫାଶୀ ଦଣ୍ଡ ପାଉ।
ପ୍ରିୟଙ୍କାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ପ୍ରିୟଙ୍କା ଓ ଅଭିଯୁକ୍ତ ଜଗନ୍ନାଥଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ତାକୁ ନେଇ ଉଠୁଥିବା ପ୍ରଶ୍ନ ଭିତରେ ପରିବାର ଲୋକ କହିଛନ୍ତି, ଝିଅ ଜ୍ୱାଇଁଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ଥିଲା, ପରସ୍ପର ପରସ୍ପରକୁ ଖୁବ୍ ଭଲ ପାଉଥିଲେ। କିଛିଦିନ ତଳେ ଜେଜେଙ୍କ ଶୁଦ୍ଧିକ୍ରିୟା ପାଇଁ ଗାଁକୁ ଆସିଥିଲେ ପ୍ରିୟଙ୍କା ଓ ରାକେଶ।
ଝିଅ ଏତେ ସୁନ୍ଦର, ଆମ ଜ୍ୱାଇଁ ଏତେ ସୁନ୍ଦର, ଏମିତି ଆମେ ଜ୍ୱାଇଁ ଝିଅ, ଆମେ ସେ ଜ୍ୱାଇଁ ଝିଅ ନୁହଁ। ଆମର ଘରର ବଡ଼ ପୁଅ ଥିଲା ଜ୍ୱାଇଁ, କି ଆମ ଝିଅ ଥିଲା ବଡ଼ ମୁରବୀ, ଏଇଆ ଥିଲା।
ଆମର ଜଇଁ ଯେ ଫୋନ୍ କଲେ, ତମେ ଘରକୁ ମା ବାପା ଶୀଘ୍ର ଆସନ୍ତୁ ଭୁବନେଶ୍ୱର।
ଏସବୁ ଭିତରେ କିନ୍ତୁ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ମା ଭିନ୍ନ ଏକ ବୟାନ ରଖିଛନ୍ତି। ସେ କହିଛନ୍ତି, ପ୍ରିୟଙ୍କାଙ୍କ ସହ ତାଙ୍କ ପୁଅ ଜଗନ୍ନାଥର ପ୍ରେମ ସମ୍ପର୍କ ଥିଲା। ଏମିତିକି ପ୍ରିୟଙ୍କା ବିବାହ କରିବା ପୂର୍ବରୁ ଓ ପରେ ତାଙ୍କ ପୁଅ ସହ ସମ୍ପର୍କ ରଖିଥିଲେ। କିଛି ଦିନର ବ୍ୟବଧାନ ପରେ ଏଥର ଲକଡାଉନରେ ପୁଣି ଦୁହେଁ ପରସ୍ପରର ନିକଟତର ହୋଇଥିଲେ।
ଜାଣିଥିଲୁ ଏତିକି ଯେ ଯେଉଁ ସେ ଝିଅର ବାହାଘର ନ ହେବା ପୂର୍ବରୁ ତାର ମାନେ ଥିଲା ସମ୍ପର୍କ। ତାପରେ ଝିଅ ଯେତେବେଳେ ବାହା ହେଇକିନି ପଳେଇଲା, ଇଏ ତାର କିଛି ପ୍ରୋବ୍ଲେମ୍ କରିନାହିଁ। କହିଲା ଯାଉ, ସେ ଯେଉଁଠି ରହିବ ତାର ଭଲରେ ରହିବ, ଭଗବାନ କରନ୍ତୁ। ସେ ସେଠୁ କିଛି ଆଉ ତାକୁ କରିନଥିଲା କି ଫୋନ୍ ବି କରିନଥିଲା। ତାର ପୁଅଟେ ହେଇଯାଇଥିଲା। ତାପରେ ପୁଅ ହେଲା ପରେ ବି ସେ ଝିଅ ଫେର ଫୋନ୍ କଲା ତା ଆଡ଼ୁ। ଇଏ କେବେ କରିନାହିଁ ତ। ସେ ଜଗନ୍ନାଥ ରାଣ କରି କହିଥିଲା, ମୋ ମୁଣ୍ଡରେ ହାତ ଦେଇକିନି ମୋତେ ଥରେ କହିଥିଲା। ତାପରେ ଇଏ ତାର ସେ ଫୋନ୍ ଫାନ୍ କରୁଥିଲା। ତାର ଫେର କ'ଣ ଅସୁବିଧା ହେଲା, ସେ ତାର ଏମିତି କାଲି ଘଟିଲା। ଆମେ କିଛି ଜାଣିନୁ ବାବା।
ଜଗନ୍ନାଥଙ୍କର ମା ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। ଜଗନ୍ନାଥ ଏବଂ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସମ୍ପର୍କ ରହିଥିବା ସେ କହୁଥିବା ବେଳେ ପ୍ରିୟଙ୍କାଙ୍କ ଶାଶୁଘର ଏବଂ ବାପଘର ପକ୍ଷରୁ ଏ କଥାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରାଯାଇଛି।
ସୂଚନା ଅନୁସାରେ ଅଭିଯୁକ୍ତ ସୋମବାର ସକାଳ ପ୍ରାୟ 10:30 ସମୟରେ ପ୍ରିୟଙ୍କା ଘରେ ପହଞ୍ଚିଥିଲା। ସେତେବେଳେ ପ୍ରିୟଙ୍କାଙ୍କ ସ୍ୱାମୀ ଅଫିସ ଯାଇଥିବା ବେଳେ ପୁଅକୁ ପ୍ରିୟଙ୍କା ଘର ମାଲିକଙ୍କ ଘରେ ଛାଡ଼ିଥିଲେ। ଏହାପରେ କୌଣସି କାରଣରୁ ପ୍ରିୟଙ୍କା ଓ ଜଗନ୍ନାଥଙ୍କ ମଧ୍ୟରେ ଜୋରଦାର ଝଗଡ଼ା ହୋଇଥିଲା। ଉଭୟ ଉଚ୍ଚ ସ୍ୱରରେ ପରସ୍ପର ସହ ଝଗଡ଼ା କରୁଥିବା ବେଳେ ପାଟିତୁଣ୍ଡ ଶୁଣିଥିଲେ ଘର ମାଲିକ। ତେବେ ପ୍ରିୟଙ୍କା ସ୍ୱାମୀଙ୍କ ସହ ଝଗଡ଼ା କରୁଛନ୍ତି ଭାବି ଏହାକୁ ଘର ମାଲିକ ଗୁରୁତ୍ୱ ଦେଇନଥିଲେ।
ଯେଉଁ ସ୍ଥାନରେ ହତ୍ୟାକାଣ୍ଡ କରାଯାଇଥିଲା, ସେଠାରେ ମଧ୍ୟ ସିନ୍ଦୁର ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଯେଉଁ ମହିଳା ରହିଛନ୍ତି ତାଙ୍କ ମଥାରେ ମଧ୍ୟ ଅଧିକା ପରିମାଣରେ ସିନ୍ଦୁର ପଡ଼ିଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯେଉଁ ସୁଇସାଇଡ୍ ନୋଟ୍ କଥା କୁହାଯାଉଛି, ସେ ସୁଇସାଇଡ୍ ନୋଟ୍ରେ ମଧ୍ୟ ସିଧାସଳଖ ଲେଖାଯାଇଥିଲା ଯେ ମୁଁ ହତ୍ୟା କରିବି, ତାକୁ ମହିଳାଙ୍କୁ ମାରିବି, ତାଙ୍କ 3 ବର୍ଷର ଶିଶୁକୁ ମାରିବି ଏବଂ ତା ସହିତ ନିଜେ ଆତ୍ମହତ୍ୟା କରିବି। ଏବଂ ନିଜେ ହତ୍ୟା କରିସାରିବା ପରେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରିଥିଲେ, ଅଚେତ ହୋଇଯାଇଥିଲେ।
କୁହାଯାଉଛି, ଅଭିଯୁକ୍ତ ଜଗନ୍ନାଥ ହତ୍ୟା ପୂର୍ବରୁ ପ୍ରିୟଙ୍କାଙ୍କୁ ସିନ୍ଦୁର ପିନ୍ଧାଇବାକୁ ଚେଷ୍ଟା କରିଥିଲା। ମୃତଦେହ ନିକଟରେ ସିନ୍ଦୁର ଫରୁଆ ଖୋଲା ହୋଇ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ପ୍ରିୟଙ୍କାଙ୍କ ମଥାରେ ସିନ୍ଦୁର ବୋଳା ହୋଇଥିଲା। ଏପଟେ ପ୍ରିୟଙ୍କାଙ୍କ ହତ୍ୟା ମାମଲାରେ ତଦନ୍ତ ଜୋରଦାର କରିଛି କମିଶନରେଟ୍ ପୋଲିସ।
ସୁଇସାଇଡ୍ ନୋଟ୍ରେ ବ୍ଲଡ୍ ଲାଗିଛି ଏବଂ ତାକୁ ଆମେ ସିଜ୍ କରିଛୁ। ତାକୁ SFSL ପଠାଯିବ। ସେଥିରେ ସେ ଲେଖିଛନ୍ତି, ମୁଁ ମହିଳାଙ୍କୁ, ତାଙ୍କ ପୁଅଙ୍କୁ ହତ୍ୟା କରିବି ଏବଂ ନିଜେ ଆତ୍ମହତ୍ୟା କରିବି। ତଦନ୍ତ ଚାଲିଛି। ଯାଜପୁର ଆମ ଟିମ୍ ଯାଉଛି, ଅଧିକ ପଚରା ଉଚରା କରିବ।
ଭୁବନେଶ୍ୱର ଭୀମଟାଙ୍ଗିରେ ଘଟିଥିବା ଏହି ହତ୍ୟାକାଣ୍ଡ ପଛରେ ଏମିତି ଅନେକ କିଛି କାହାଣୀ ରହିଛି, ଯାହା ଉପରୁ ପରଦା ହଟିବା ବାକି ଅଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା, ସତ୍ୟଜିତ ସେନ, ଯାଜପୁରରୁ ଅନିଲ ପଣ୍ଡା ଓ ଧର୍ମଶାଳାରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।